ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଅକ୍ଟୋବର ମାସର ମୀନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅକ୍ଟୋବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆପଣଙ୍କ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଚାକିରି, କାରୋବାର ଏବଂ ସ୍ୱରୋଜଗାରରେ ଜଡ଼ିତ ବ୍ୟକ୍ତିଙ୍କ ଆୟରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଆପଣ ଲାଭବାନ ହେବେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ କିଛି ଅବରୋଧର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ତଥାପି ପ୍ରତିଯୋଗୀ ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତ କରିବେ, କିନ୍ତୁ ଏକାଗ୍ରତା ବଜାୟ ରଖନ୍ତୁ। କ୍ୟାରିୟର ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗରୁ ଆପଣଙ୍କ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବିରୋଧୀ ଓ ଶତ୍ରୁ ସକ୍ରିୟ ରହିବେ, ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ଲାଭଦାୟକ ରହିବ। କାରବାରରେ ଉତ୍ତମ ସ୍ଥିତି ରହିବ ଏବଂ ଲାଭର ଅବସର ମିଳିବ, କିନ୍ତୁ ଭାଗିଦାରୀ ବ୍ୟବସାୟରୁ ଆପଣ ସାବଧାନ ରୁହନ୍ତୁ। 17 ଅକ୍ଟୋବରକୁ ସୂର୍ଯ୍ୟଙ୍କ ଅଷ୍ଟମ ଭାବକୁ ଚଳନ ପରେ ଆପଣଙ୍କ ସମସ୍ୟାରେ ବୃଦ୍ଧି ଘଟିବ। ବିରୋଧୀ ଓ ଶତ୍ରୁ ଆପଣଙ୍କ କ୍ଷତି କରିବାର ପ୍ରୟାସ କରିବେ, ସେଥିପାଇଁ ସାବଧାନ ରୁହନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ଧନାଗମନ ଲାଗି ରହିବ। ବୃହସ୍ପତି ଓ ଶନି ଆପଣଙ୍କ ଏକାଦଶ ଭାବରେ ଜ୍ୟୋତି କରି ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଆୟର କିଛି ଅତିରିକ୍ତ ସ୍ରୋତରୁ ଆପଣ ଲାଭବାନ ହେବେ। 22 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କ ଅଷ୍ଟମ ଭାବକୁ ପ୍ରବେଶ କରିବେ, ଯାହାଫଳରେ କୌଣସି ପ୍ରକାର ଆକସ୍ମିକ ଧନପ୍ରାପ୍ତିର ସମ୍ଭାବନା ରହିଛି। ଲମ୍ବା ସମୟରୁ ଫସି ରହିଥିବା ଧନ ଆପଣ ପୁନଃ ଫେରି ପାଇବେ ତଥା ଗୁପ୍ତ ସ୍ରୋତରୁ ଧନ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। କୌଣସି ପ୍ରକାର ସରକାରୀ କୋର୍ଟ କଚେରୀ ସମ୍ବନ୍ଧିତ ଖର୍ଚ୍ଚ ଆପଣଙ୍କୁ ଚିନ୍ତିତ କରିବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବୃହସ୍ପତି ଓ ଶନିଙ୍କ ପଞ୍ଚମ ଭାବକୁ ଦୃଷ୍ଟି ପ୍ରେମ ସମ୍ବନ୍ଧରେ ବିଶ୍ୱାସ ବୃଦ୍ଧି କରିବ ତଥା ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପ୍ରେମୀଙ୍କ ସହିତ ସମୟ ବ୍ୟତୀତ କରିବାର ଅବସର ମିଳିବ, କିନ୍ତୁ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସୂର୍ଯ୍ୟ ଓ ମଙ୍ଗଳଙ୍କ ସପ୍ତମ ଭାବରେ ଉପସ୍ଥିତି କାରଣରୁ ଜୀବନସାଥୀଙ୍କ ସ୍ୱଭାବରେ କ୍ରୋଧର ଅଧିକତା ଦେଖିବାକୁ ମିଳିବ ଏବଂ ବୈଚାରିକ ମତଭେଦ ଓ ବାଦବିବାଦର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଓ ମଙ୍ଗଳ ଅଷ୍ଟମ ଭାବକୁ ପ୍ରବେଶ କରିବେ, ଯାହାଫଳରେ ଜୀବନସାଥୀଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ଗୃହ ପରିବାରରେ ଚିନ୍ତାଜନକ ପରିସ୍ଥିତି ଦେଖିବାକୁ ମିଳିବ। ଚତୁର୍ଥ ଭାବର ସ୍ୱାମୀ ବୁଧ ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ବିଚାରରେ ଉଚ୍ଚ ନୀଚର ସ୍ଥିତି ରହିବ। ପରିଜନଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଉତ୍ପନ୍ନ ହେବ, କିନ୍ତୁ 2 ଅକ୍ଟୋବରକୁ ବୁଧ ବକ୍ରି ହୋଇ ସପ୍ତମ ଭାବକୁ ପ୍ରବେଶ କରିବେ, ଯାହାଫଳରେ ସ୍ଥିତିରେ ସାମାନ୍ୟ ସୁଧାର ଆସିବ। ଛୋଟ ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ମିଳିବ ଏବଂ ଆପଣ ମାନସିକ ଶାନ୍ତି ଅନୁଭବ କରିବେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି। ସୂର୍ଯ୍ୟ ଓ ମଙ୍ଗଳ ଆପଣଙ୍କ ସପ୍ତମ ଭାବରେ ଏବଂ ବକ୍ରି ବୁଧ ମଧ୍ୟ ସପ୍ତମ ଭାବରେ ରହିବେ ତଥା ଗ୍ରହଙ୍କ ଏହି ସ୍ଥିତି ଚର୍ମ ସମ୍ବନ୍ଧିତ ରୋଗ ଉତ୍ପନ୍ନ କରିବ। ଏହା ବ୍ୟତୀତ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଓ ମଙ୍ଗଳ ଅଷ୍ଟମ ଭାବକୁ ପ୍ରବେଶ କରିବେ, ଯାହାଫଳରେ ରକ୍ତ ସମ୍ବନ୍ଧିତ ରୋଗ ଆପଣଙ୍କୁ ହଇରାଣ।
କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରତ୍ୟହ ଶ୍ରୀ ରାମରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅକ୍ଟୋବର ମାସର ମୀନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।